କେତେ ଦିନ ଗଲା ପରେ ପୋଡ଼ ପିଠା ଘରେ ହଉଛି।
ଭାଇ, ପ୍ରିୟ ବିଶ୍ୱାସ ନାହିଁ ଯେମିତି ହେଇଛି ବୋଲି।
ତ ଫାଇନାଲି ଭାଉଜଙ୍କର ପୋଡ଼ ପିଠା ଏଠି ହାଜର ହେଇଗଲା। ଓ, କ'ଣ ହେଇଛି କିରେ ପୋଡ଼ ପିଠା? ଭାଉଜ, ତମେ ତ କମାଲ କରିଦେଲ। 2, 3, start.
I told you I'm not here to mess.
ଏପଟେ ଭାତ ବସିବ। ଡାଲମା ଦେଖିଦେଇଥିଲୁ। ନେଇ ଷ୍ଟାଇଲ ଦେଖ। ଏପଟେ ଆମର ଡାଲମା ବସିଗଲାଣି, ଭାତ ବି ହେଇଗଲାଣି, ହବ। ଆଉ ଏପଟେ ଭେଣ୍ଡି କଟା ଚାଲିଛି। ସବୁ ଜଣା ପଡ଼ୁଛି ଏଥିରେ ନା, ଖାଲି ଡାଲି ଆଉ ଟିକେ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ସୋମବାର। ତ ସକାଳୁ ତ ଆମର ରୋଷେଇ ଫୋଷେଇ ସବୁ ସରିଗଲାଣି, ଘର ଫର ଓଳା ହେଇଗଲାଣି, ଖାଲି ସଫା ହେବ, ଶୁଖା ହେବ, ଆଉ କ'ଣ ଏମିତି ସବୁ ଜିନିଷ ଇଆଡ଼େ ସିଆଡ଼େ ଟିକେ ପଡ଼ିଛି, ସଜଡ଼ା ସଜଡ଼ି ହେବ। କିନ୍ତୁ ସକାଳୁ କ'ଣ ହେଇଛି ନା, ଆଜି ମୁଁ ଆଗରୁ ସବୁବେଳେ ମନ୍ଦିର ଯାଉଥିଲି, ମନ୍ଦିରରୁ ଆସିଲେ ଖାଉଥିଲୁ। କିନ୍ତୁ ଏବେ ବହୁତ ଦିନ ହେଲାଣି କ'ଣ ହେଉଥିଲା ନା, ମନ୍ଦିର ଯାଉନଥିଲି ଆଉ ସୋମବାର। କିନ୍ତୁ ଏବେଠୁ ଭାବିଛି ପୁରା ମନ୍ଦିର ଯିବି, ଆସିଲେ ତାପରେ ଖାଇବି। ତ ଏବେ ହେଇଗଲାଣି 10ଟା, 10:30, ଯାଉଛି ମନ୍ଦିର ଯିବି, ଆସିଲେ ଖାଇସାରିବି। ଖାଇସାରିଲା ପରେ ଆଉ ଯାହା ଅଳ୍ପ ଅଳ୍ପ କାମ ଅଛି କରିବି। ତାପରେ ଆଜି ଆକ୍ଚୁଆଲି ଅଟା ମେଞ୍ଚେ ଆସିଥିଲା ଆମର, ଅଟା ଚଲେଇବୁ। ପୁରା 15-16 କିଲୋ ଅଟା ଖଣ୍ଡେ ପେସା ହେଇକି ଆସିଛି ତ।
19 କିଲୋ?
ହଁ, 19 କିଲୋ। ତ ତାକୁ ସବୁ ଚଲାଇବୁ ଏଇନା ବସିକି। ତାପରେ ରୋଷେଇ ଫୋଷେଇ ତ ସବୁ ସରିଯାଇଛି, ଖାଲି ଖାଇଲା ବେଳକୁ ଭାତ ହେବ, କାକୁଡ଼ି ସାଲାଡ଼ ହେବ।
କେତେ ଜୋରସେ ବର୍ଷା ଆସିଲାଣି, ବର୍ଷା ଏମିତି ହେଇକି ରହିଯିବ। କେତେ ଜୋରସେ ଉଠେଇଛି। ଚାଲନ୍ତୁ, କେତେ ଜୋରସେ ବର୍ଷା ଉଠେଇଛି, କିନ୍ତୁ ବର୍ଷା ହେବାର ନାଁ ନାହିଁ। ଲୁଗାପଟା ସବୁ ଶୁଖିଗଲାଣି, ଉଡ଼ିଯିବ। ଫାଷ୍ଟ ନେଇଯିବା।
ଆମେ ଜଷ୍ଟ ପୋଡ଼ ପିଠା ପାଇଁ ଚାଉଳ ଗ୍ରାଇଣ୍ଡିଙ୍ଗ କରିବାକୁ ଗଲା ବେଳକୁ ଲାଇନ୍ କଟିଗଲା। ତ କ'ଣ ହେଇଛି ନା, ଦ୍ୱିପହର ଆକ୍ଚୁଆଲି 11ଟା 12ଟା ବେଳକୁ ଟିକେ ଶୋଇ ପଡ଼ିଥିଲୁ। ତ 11ଟା 12ଟା ବେଳକୁ ଚାଉଳ ବି 11ଟା 12ଟାରେ ବତୁରେଇଲୁ। ତାପରେ 3:30 ଆସିକି ହେଲାଣି। ଜଷ୍ଟ ମାନେ ସବୁ ଜିନିଷ ଆଣିକି ଥୁଆଥୁଇ କଲା ବେଳକୁ ଲାଇନ୍ କଟିଗଲା। ଗ୍ରାଇଣ୍ଡର ବି ଏଠି ଆସିକି ଥୁଆ ହେଇଯାଇଥିଲା। ସବୁ କଲା ବେଳକୁ ଲାଇନ୍ କଟିଗଲା। ତ ଆମେ ଆକ୍ଚୁଆଲି ଆଜି ଭାବିଥିଲୁ କ୍ଷୀର ପୋଡ଼ ପିଠା କରିବୁ ଥିଲୁ। ତ କ'ଣ କ'ଣ ନେଇଛେ ଚାଲନ୍ତୁ ଦେଖିଦେବା। ଏବେ ଥୋଇଦେବା, ଏବେ ଅଟା ଚଲେଇବା। ଆକ୍ଚୁଆଲି ଅଟା ଯେଉଁ କହୁଥିଲି ଚଲା ମାନେ ଆସିଛି ବୋଲି। ତ ନିଆ ହେଇଛି 3 କପ୍ ଚାଉଳ, ଇଏ ହାଫ୍ ଲିଟର କ୍ଷୀର, ଏଠି ଗୋଟେ ହାଫ୍ ଲିଟର କ୍ଷୀର, ନଡ଼ିଆ ଗୋଟେ, କାଜୁ, କିସମିସ୍, ଗୁଜୁରାତି। ତ ବାସ୍ ଏତିକି। ତ ଆଉ ହେଲା କିଛି ଗୁଆ ଘିଅ। ତ କଲା ବେଳକୁ କେମିତି ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି।
ଝରକା ଦେଇଥିଲୁ।
ହଁ, ତ ବାତ୍ୟା ପରିକା ପୁରା ପବନ ଷ୍ଟାର୍ଟ ହେଇଗଲା। ଏଠି ଆମର ଲୁଗା ପଡ଼ିଛି। ମ୍ୟାଡ଼ାମ୍ ଚାଲିଲେ ଲୁଗା ଆଣିବା ପାଇଁ। ଭଣ୍ଡା ହାତ ପାଇବନି।
ଚାଲ, ବର୍ଷା କେମିତି ସବୁ ଛିନଛତର ହେଇ ପବନରେ ଉଡ଼ିକି ପଡ଼ିଛି। ଆଉ ଏତାକୁ ସଫା ହବ, ମଜା ହବ। ଚାଲ, ସବୁ କ୍ଲିନ୍ କରିଦେବା। ଚାଲନ୍ତୁ, ଆମର ଏଠି ଅଟା ଚଲା ଚାଲିଛି। ଖେଳିଲା। ଆଉ ଦିଟା ଏଠି ବଇଛନ୍ତି, ଦେଖୁନୁ କେମିତି ହବରେ।
ତିନିଟା ଡବାରେ ଅଟା ଚଲା ହେଇଗଲା, ଆଉ ଏତିକି ରହିଲା, ଏତିକି ପରେ ଚଲା ହେବ। ତ ଚାଲନ୍ତୁ, ଏକୁ ଥୋଇକି ଘର ଭଲ ତ ଘରର ଅବସ୍ଥା ଦେଖନ୍ତୁ ସବୁ କେମିତି ହେଇକି ପଡ଼ିଛି। ଆଉ ଆମ ବେଟୁଆ କ'ଣ କରୁଛ? କ'ଣ କରୁଛ କୁନି? ତମେ ପୋଡ଼ ପିଠା ଖାଇବ? ହଁ, ଧା କରୁଛି। ତୁ ଖାଇବୁ ପୋଡ଼ ପିଠା? କେମିତି ଖାଇବୁ? ଆଉ ଚିଲିକି ଦବା? ପଚାରିଲୁ ଚିଲି, ତୁ ଖାଇବୁ? ହଉ, ଦେବି, ହେଇସାରିଲେ ଫୋନ କରିବି। ନଡ଼ିଆ ଭଙ୍ଗା ହେଇଗଲା। ତ ଆମର ନଡ଼ିଆ କଟା ହେଇଗଲା।
ତ ଚାଲନ୍ତୁ, ଏବେ 5:30, 6ଟା ହେଲାଣି। ବୋଉର ଆକ୍ଚୁଆଲି ଛୁଟି ହେଲାଣି 4ଟାରୁ, କିନ୍ତୁ ବର୍ଷା ଏଠି ଜୋର ହେଉଛି ଆଜି, ମାମା ଆସିପାରୁନି। ତ ମୁଁ ଯାଉଛି ମାମାକୁ ଆଣିବା ପାଇଁ କାରରେ। ତ ଚାଲନ୍ତୁ, ଯିବା ମାମାକୁ ନେଇକି ଆସିବା ପ୍ରଥମେ।
ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି 5:30। ଆମର ସନ୍ଧ୍ୟା ଦିଆ ସରିଲାଣି, ଆଉ ରାତି ପାଇଁ ସନ୍ତୁଳା ବି ସିଝା ହେଇଯାଇଛି। ଅଟା ଚକଡ଼ା ହେଇନି, ଅଟା ଚକଡ଼ା ହେଇକି ବାସ୍ ଖାଲି ରୁଟି ହେବ।
ଆଉ ଘର ଓଳାଓଳି, ସଜଡ଼ା ସଜଡ଼ି ସବୁ କାମ ସରିଯାଇଛି ଆଜି। ମାନେ ଆଜି ଜଲ୍ଦି ଶୋଇକି ଉଠି ପଡ଼ିଥିଲି ବୋଲି ଖାଇସାରିଲା ପରେ ଶୋଇନୁ, ତ ସେଥିପାଇଁ ଜଲ୍ଦି ସରିଯାଇଛି। ନହେଲେ ତ ଆମେ ଏତିକି ବେଳକୁ ଉଠିକି ବାସ୍ ଖାଲି ସନ୍ଧ୍ୟା ଦିଆ ହେଇଥାନ୍ତା। ପୁଣି ବାସନ ପୁରା ଆ ଦେହରେ ପୁରା ଫୁଲ୍ ଥିଲା। ଯାହା ହେଲା ଛୁଆଙ୍କର ସୁଜି ହେଲା, ସେଥିରେ ଛୁଆଙ୍କ କାମ, ସେଥିରେ ପୁଣି କାମ କଲା ଭିତରେ ନାନୀ ମାନେ ଅଧଘଣ୍ଟା 10-15 ମିନିଟ୍ ଛାଡ଼ିକି ଯିବେ ଖାଲି ପୁଅକୁ ଖୁଆଇବା ପାଇଁ। ତ ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। ଫାଷ୍ଟ ଆମେ କ'ଣ କରିବା ନା, ପୁରା ଆମେ ଆଜି ପୁରା ଗୁଆ ଘିଅରେ କରୁଛୁ। ଗୁଆ ଘିଅରେ ଫାଷ୍ଟ ନଡ଼ିଆ, କାଜୁ ସବୁ କିସମିସ୍ ସବୁ ଭାଜିଦେବା। ତାପରେ ଯାଇକି କ'ଣ ହେଉଛି। ତ ମୁଁ ଗୁଆ ଘିଅ ପକେଇଦେଲି ଏତିକି।
ନା, ତୁ କହିବୁନି ପକଉଛି।
ତାପରେ ଏତିକ ନଡ଼ିଆ ସବୁ ପକେଇଦେବା।
ତାପରେ ନେଇଛି ପକେଇ ଆଉ ଟିକେ ଦେଖ।
ନିଆ ହେଇଛି ଗୋଟେ ପୁରା ନଡ଼ିଆ, କିସମିସ୍, କାଜୁ, ଗୁଜୁରାତି। ତ ଚାଲନ୍ତୁ ନଡ଼ିଆ ଫାଷ୍ଟ ଭାଜିଦେବା। ତ ନଡ଼ିଆକୁ ଜଣେ ଜଣେ କ'ଣ କରନ୍ତି, ନ ଭାଜିକି କ୍ଷୀରକୁ ଫୁଟେଇ ସାରିଲା ପରେ ସେମିତି ପକେଇ ଦିଅନ୍ତି। ହେଲେ ନଡ଼ିଆଟା ଭାଜିକି ପକେଇଲେ ତା ଟେଷ୍ଟଟା ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଭାଜିକି ପକଉଛି। ଯେମିତି ନଡ଼ିଆଟା ଭାଜିଦେବା, ତାପରେ ନଡ଼ିଆ କାଢ଼ି ନେଇକି ତାପରେ କାଜୁ ଭାଜିବା। ଏବେ କାଜୁକୁ ପକେଇଦେବା, କାଜୁକୁ ଟିକେ ଭାଜିଦେବା।
ଏବେ କ୍ଷୀର ପକେଇଦେବା। ଗୋଟେ ମାନେ ଓମଫେଡ କ୍ଷୀର ଆଉ ଗୋଟେ ଗାଈ କ୍ଷୀର ବେଶୀ।
ତ ଏବେ କାଜୁ, କିସମିସ୍ ଆଉ ସବୁ ଭଜା ହେଇଗଲା। ଏବେ କ୍ଷୀର ପଡ଼ିଲା। ତ କ୍ଷୀରଟା କାରଣ ଓମଫେଡ ଆମେ ଘର କ୍ଷୀରଟା ଟିକେ ଆଉଟା ହେଇଯାଇଥିଲା, କିନ୍ତୁ ଓମଫେଡ କ୍ଷୀର ଆଉଟା ହେଇନଥିଲା। ତାକୁ ଟିକେ ଗରମ ହେଇକି ଟିକେ ଫୁଟିଗଲେ ଆର କ୍ଷୀର ପକେଇଦେବା। ଦୁଇଟା ଗରମ ହେଇଗଲା ପରେ ତାପରେ ଆଣ ପକେଇବା। ଆଣ ବି ଆମର ଏଠି ପୁରା ରେଡ଼ି। ତ ଚାଲ, କ୍ଷୀର ଫୁଟିଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଆଣ ପକେଇଲା ବେଳେ ଗୋଟେ ହାତରେ ପକେଇବେ, ଗୋଟେ ହାତରେ ଘାଣ୍ଟିବେ।
ଦି ଜଣ ମିଶିଲେ ସୁବିଧା ହବ।
ନହେଲେ ନାହିଁ କ'ଣ ନା, ସିଏ ଯଦି ସେମିତି ପକେଇକି ଲାଷ୍ଟ କରିବେ, ପୁରା ଗେଟା ଗେଟା ହେଇଯିବ, ତାର ଟେଷ୍ଟ କିଛି ବି ରହିବନି। ଆଉ ଯେତେ ଅଧିକ ଫେଣ୍ଟିବେ ସେତେ ଅଧିକ ସିଏ ନରମ ହେବ। ଆଉ ଯଦି ମାନେ ଅଧିକ ନ ଫେଣ୍ଟିବେ, ଅଧିକ କ୍ଷୀର ଭାଗ ବି ନ ରହିବ। ତ ସିଏ ଯଦି ଆପଣଙ୍କ ପାଖେ କ୍ଷୀର ବି କମ୍ ଅଛି, ଆପଣ ଚାହିଁଲେ ତା ଦେହରେ ପାଣି ବି ଆଡ଼୍ କରିପାରିବେ। ମାନେ ଯେହେତୁ ଆମର ଏଇଟା କ'ଣ ସବୁବେଳେ ହେଉନି, ବର୍ଷକୁ ଥରେ କି ଦୁଇଥର ହେଉଛି, ଆମେ ସେଥିପାଇଁ ଖାଲି କ୍ଷୀର, ଖାଲି ଗୁଆ ଘିଅରେ କରୁଛୁ, ଅଧିକ ଟିକେ ଭଲ ଟେଷ୍ଟ ଲାଗିବା ପାଇଁ। ତ ଚାଲନ୍ତୁ କ୍ଷୀରଟା ଫୁଟିଯାଉ। ଆଉ ତ ଯେତେବେଳେ ଆଣଟା ପକେଇବେ, ଆଉ ଥରେ କହି ନେଉଛି, ପୁରା ତାକୁ ଗୋଟେ ହାତରେ ପକେଇବେ, ଗୋଟେ ହାତରେ ଅଳ୍ପ ଅଳ୍ପ ପକେଇକି ଅଳ୍ପ ଅଳ୍ପ ଘାଣ୍ଟି ଘାଣ୍ଟି ଦେବେ, ନହେଲେ ସେ ଗେଟା ହେଇଗଲେ ତା ଟେଷ୍ଟ ଜମା ବି ଭଲ ରହିବନି।
ଥଣ୍ଡା ହେଇସାରିଲା ପରେ ଅଧଘଣ୍ଟା ଫେଣ୍ଟିବାକୁ ପଡ଼ିବ। ମାନେ ଟିକେ ତାକୁ ତଳକୁ ଓହ୍ଲେଇକି।
ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନଥିଲି, ସବୁ ପକେଇଦେଲି। ତ କାଜୁ, କିସମିସ୍ ସବୁ, ଗୁଜୁରାତି, ନଡ଼ିଆ ସବୁ ପକେଇ ନେଲି। ଆକୁ ଭଲ ଭାବରେ ମିକ୍ସ କରିଦେବା ଏବେ। ଏବେ କ୍ଷୀର ବି ଫୁଟି ଆସିଲାଣି। ଏବେ ଆଣ ତାକୁ ପକେଇଦେବା। ତ ଚାଲନ୍ତୁ, ତ ନାନୀ ଫୋନ୍ ଧରିବେ, ମୁଁ ଆକୁ ସବୁ ପକଉଛି, କେମିତି ପକେଇକି ଘାଣ୍ଟୁଛି ଆପଣମାନଙ୍କୁ। ତ ଚାଲନ୍ତୁ, ଏଇ ଆଣ ଏମିତି ଅଳ୍ପ ଅଳ୍ପ ପକେଇବା, ଆକୁ ଘାଣ୍ଟିବା, ନହେଲେ ଗେଟା ହେଇଯିବ। ଦେଖନ୍ତୁ, ଇଏ ପୁରା କିଛି ବି ଗେଟା ନାହିଁ।
ଭଲସେ ଅଧଘଣ୍ଟା ଫେଣ୍ଟିଲେ ପୁରା ହେଇଯିବ ନା ନର୍ମାଲ?
ପୁରା କୋଉ ଗ୍ୟାସ୍
ମାନେ କ୍ଷୀର ଯେତିକି ଦରକାର ନେଇ ଫେଣ୍ଟିଆଟା ସେତିକି ଦରକାର।
ବହୁତ ବଢ଼ିଆ ବର୍ଷା ହେଉଛି। ଆଉ ଆପଣଙ୍କ ଆଡ଼େ କେମିତି ବର୍ଷା ହେଉଛି ତ କମେଣ୍ଟ କରି ଜଣେଇବେ। ଆଉ ଆମର ମ୍ୟାଡ଼ାମ ମାନେ ଏଠି ପୁରା ଗୋଟେ ପୋଡ଼ ପିଠା କରିଛନ୍ତି। ଏଠି ପୋଡ଼ ପିଠା ପାଇଁ ସବୁ ରେଡ଼ି କରିସାରିଲେଣି, ଯୋଗାଡ଼ ଯନ୍ତ୍ର କରିସାରିଲେଣି, କିନ୍ତୁ ସବୁ କରିଛନ୍ତି, ମେନ୍ ଜିନିଷଟା ପକେଇ ନାହାନ୍ତି। କ'ଣ ପକେଇ ନେବ ଯ?
ମେନ୍ ଜିନିଷ।
ଚିନି ପକେଇ ନାହାନ୍ତି। ମାନିବାକୁ ପଡ଼ିବ, ରାଧା ତ ଖେଳ ଭାଇ ଅଲଗା ପ୍ରକାର। ପକା ପକା।
ତ ଏବେ ଅଧା ଜନ୍ତା ସରିଲାଣି। ଏବେ 2 ଚାମଚ ଘିଅ ଉପରେ ଟିକେ ପକେଇକି ଆଉ ଟିକେ ଫେଣ୍ଟି ଦେବା। ଇଏ ଆମର 30% ଖଣ୍ଡେ ଘଣ୍ଟା ହେଇଛି, ଆହୁରି 70% ଘଣ୍ଟା ହବ। ତ ଚାଲନ୍ତୁ ଭଲସେ ଘାଣ୍ଟି ଦେବା, ତାପରେ ଷ୍ଟିମ୍ ଦେବା।
ଘଣ୍ଟା ଚାଲିଛି, ଘଣ୍ଟା ଘଣ୍ଟା। କେତେ ଦିନ ଗଲା ପରେ ପୋଡ଼ ପିଠା ଘରେ ହଉଛି। ପୋଡ଼ ପିଠାକୁ ଖାଇବାକୁ ଆଁ?
ତମ ଘରେ ଆଗରୁ ପୋଡପିଠା କେମିତି ହୁଏ? ଏଇ ଆମେ ନ ଆସିବା ପୂର୍ବରୁ।
ଆମର ଯେତେବେଳେ ବ୍ଲଗ ଷ୍ଟାର୍ଟ ହେଲା, ସେତେବେଳେ ଦୂର ଦୂର ପୋଡ଼ ପିଠା ହଉଥିଲା, ଖାଲି କ୍ଷୀର ପୋଡ଼ ପିଠା।
କୋଉଠି ଗୋଟେ ଥରେ ତ ଥରେ ହିଁ ହେଇଛି। ଏମିତି ଏଇଠି ବସିକି ଆମେ କରୁଥିଲୁ।
ଆଉ ଭାଉଜ, ତମ ହାତର ପୋଡ଼ ପିଠା ଖାଇକି ଆମେ ତ ପୁରା ଧନ୍ୟ ହେଇଗଲୁ। ଆଉ ରାଧିକାକୁ ଖାଲି କେକ୍, ପୋଡ଼ ପିଠା, ପିଜା, ବର୍ଗର, ଥଣ୍ଡା ଏଇସବୁ ଜିନିଷ ଦରକାର। ବାଇ ଦ we, ପୋଡ଼ ପିଠା କିନ୍ତୁ ଆମର ବହୁତ ବଢ଼ିଆ କରନ୍ତି ଭାଉଜ। ଆଉ ଏବେ କ'ଣ କରୁଛ?
ମୁଁ କୋଉଠି କରେ?
ଏ କ'ଣ ହଉଛି କ'ଣ?
ମିଶିକି କରୁ।
ହଁ ଜି, କ'ଣ ହଉଛି ବର୍ତ୍ତମାନ?
ଏଟା ଫେଣ୍ଟା ହଉଛି ଭଲ।
ଫେଣ୍ଟି ଫେଣ୍ଟିକି
ନରମ ହେଇଗଲା।
ତାପରେ ତାକୁ ବସେଇବ। ଓହୋ।
କଦଳୀ
ଆଉ ତ ହଳଦୀ ଯାଉଥିଲେ ଡାଳ ଭଳିଆ।
ତ ଚାଲନ୍ତୁ ଦେଖିବା, ଭାଉଜ ପୋଡ଼ ପିଠା ତ ସବୁ ପ୍ରୋସେସ୍ କରିସାରିଲେଣି। ଆଗକୁ ଦେଖିବା କେମିତି ମାନେ ଟେଷ୍ଟ ହେଉଛି।
ଆଉ ଆଜି ତ ପୁରା ଚିନି ଚିନି ପକେଇବାକୁ ଭୁଲି ଯାଇଛନ୍ତି ମ୍ୟାଡ଼ାମ ମାନେ ଦି ଜଣ।
ଆଜି ଗୋଟେ କିନ୍ତୁ ବଢିଆ ଜିନିଷ ହେଇଥିଲା। ଏତେ ସଫ୍ଟ ହବ, କିଛି ଲାଗିନଥାନ୍ତା, ଭଲ ଲାଗିନଥାନ୍ତା।
ହଁ, ଚାଲ, ଏବେ ଚିନି ପଡ଼ିଯାଇଛି। ଫାଇନାଲ ଘଣ୍ଟା ହେଉଛି। ଘଣ୍ଟା ହେଲା ପରେ ବସିବ। ବସିଲା ପରେ ଦେଖିବା କ'ଣ କମାଲ କରୁଛନ୍ତି ଆମ ଭାଉଜ ଆଉ ଚୁଙ୍ଗୁଡ଼ି ମ୍ୟାଡ଼ାମ।
ଏବେ କଦଳୀ ପତ୍ରରେ ଘିଅ ପକେଇଦେବା 2 ଚାମଚ, ନହେଲେ ନାହିଁ ପୋଡ଼ ପିଠାଟା ଭଲସେ ଉଠିବନି।
ଇଏ ଟିକେ ଅଧିକ ଖୁସି ହେଇଯାଇଛି ପୋଡ଼ ପିଠା ଖାଇବା ପାଇଁ। ବାଉଳା ହେଇଗଲି।
କଦଳୀ ପତ୍ର ନ ପକେଇଲେ ବି ଚଳିବ, କିନ୍ତୁ କଦଳୀ ପତ୍ର ଫ୍ଲେଭର
ଆରଥର ଆମେ ପକେଇ ନଥିଲୁ, ଏଥର ମାନେ ଫ୍ଲେଭରଟା ସେମ୍ ରହିଲା।
ତାକୁ ଏବେ ସବୁ ହେଇଗଲା, ୟାକୁ ଭଲ ଭାବରେ ଏମିତି ସେଟ୍ କରିଦେବା।
କେମିତି ଦଲ ଦଲ ହଉଛି ଦେଖ।
ତୁ ଯାଇନୁ ରାଧିକା, ତୁ ଗାଁରୁ ଆଇଛୁ ଗାଁରୁ?
ତମର ଏଇଟା ସହର?
କେଜାଣି, ନିଜ ଗାଁଟା କଣ ସହର ଆମର କାହିଁକି?
କହିଲା ଦଲ ଦଲ ହଉଛି, କାଦୁଅ ତ। ଆରେ ଇଏ ଫୁଲିଗଲା ତ ଆହୁରି ଫୁଟିଯିବ।
ତ ଆମର ଏବେ ପୋଡ଼ ପିଠା ପୁରା ସେଟ୍ ହେଇଗଲା।
କ'ଣ ସେଟା ଗୋଟେ ଗୀତ ବାହାରିନି ଆମର?
ଆଉ ପୁଣି ଟିକେ
ଗୁଆ ଘିଅ ଫେମସ୍। ଏ ଝିଅ କ'ଣ ଖାଉଛି? ଏ ଗୁଆ ଘିଅ, ଗୁଆ ଘିଅ।
ଟିକେ ପକେଇଦବା।
ହଁ? ଲୋ ରାଧିକା, ରାଧିକା ଖାଉଛି ଗୁଆ ଘିଅ।
ମାନେ ଟିକେ ହାତରେ ଲାଗୁନି ପୁରା। ଏବେ ହେଇଗଲା, ଏବେ ବସେଇଦବା।
ଏବେ ହେଇଗଲା ମଲେଇ, ତାପରେ ଟିକେ ଥୋଇଦବା ନହେଲେ।
ଏବେ ୟାକୁ ବସିଗଲା, ଏଇଟାକୁ ଘୋଡ଼େଇ ଦେବା। ଆଉ ଏଠି ଗୋଟେ କିଛି ଗୋଟେ ଜିନିଷ ରଖିଦେବା, ନହେଲେ ଗ୍ୟାସ୍ ବାହାରିଗଲେ ଆଉ ପୋଡ଼ ପିଠା ହବନି। ଆକୁ ଜୋରରେ ବସେଇଦେବା, ଟିକେ ତାତିଗଲା ପରେ ତାପରେ ତାକୁ ସିମ୍ରେ ପୁରା 40ରୁ 45 ମିନିଟ୍ ବସେଇଦେବା। ତ ଚାଲନ୍ତୁ।
ସତରେ କି?
ଆମ ପୋଡ଼ ପିଠା ପୁରା ରେଡ଼ି, ପୁରା ସଫ୍ଟ ହେଇଛି।
କାଟିଲେ।
ଆଉ ସାଇଡ଼ରୁ ବି ପୁରା ଛାଡ଼ି ଆସିଲାଣି। ମାନେ ବାହାର କଲା ବେଳକୁ ହିଁ ଅଧା ଛାଡ଼ି ଯାଇଥିଲା। ତ ଚାଲନ୍ତୁ ତାକୁ ଓଲଟେଇ ଦେବା।
ବୋଉ ଟିକେ ଏ ଭାଇ ପ୍ରିୟା, ବିଶ୍ୱାସ ହଉନି ଯେମିତି ହେଇଛି ବୋଲି। ଆରଥର କେମିତି ହେଇନଥିଲା।
କଦଳୀ ପତ୍ର ବି ଆପେ ଆପେ ଛାଡ଼ିଗଲା।
କିନ୍ତୁ ଆରଥରକ ବି ଏମିତି ହେଇନଥିଲା।
ୱାଓ!
ପାଡ଼ିନି, କିଛି ହେଇନି, ପୁରା ଦେଖିପାରୁଥିବେ। ହେଇ ଆଖି ମୁଜ, ଦେଖିଲ କେମିତି ହେଇଛି? ମୁଁ ଦେଖିଲ, ହାତ ମାରିଲ କି ହାତ ମାରିଲ? ହାତ ମାରି ମାନ ବାସ୍ନାରେ ତ ନ ଖାଇବା କଥା ପଡିଛି। ଦେଖିଲ କେମିତି ହେଇଛି? ପୁଣି ନା ମାନେ ଭିଡିଓରେ ଯେମିତି ପୁରା ତାଠୁ ବି ଆହୁରି ଭଲ ହେଇଛି।
ତ ଫାଇନାଲି ଭାଉଜଙ୍କର ପୋଡ଼ ପିଠା ଏଠି ହାଜର ହେଇଗଲା। ଓ, କ'ଣ ହେଇଛି କିରେ ପୋଡ଼ ପିଠା? ଭାଉଜ, ତମେ ତ କମାଲ କରିଦେଲ।
ଆମେ ଦି ଜଣ ମିଶି କାମ
ଆଉ ଭାଉଜ ଫଟୋ ଫଟୋ ଉଠେଇବ ବୋଲି ପିଲାଟା ସବସ୍କ୍ରାଇବର ମାନେ ଦେଖିଲେ ଯଦି ସେମାନେ କହିବେ ଭଲ ଲାଗୁନି।
ଖୁସିର କହିହବନି। ଯାହାକୁ ନା ଭଲ ଲାଗୁଛି।
ତାକୁ ଖୁନ୍ଦି ଦବ ତାଙ୍କୁ। ନା, ମୁନୁ, ମୁନୁ, ମୁନୁ ବାବା ଆସରେ। ଏଁ? ତ ଆଜି କୋଉ ଖୁସିରେ କେକ୍ କଟା ହଉଛି ଭାଉଜ? କିଛି ନାହିଁ ମ, ଏମିତି ରାଧିକା ଭାଉଜକୁ ମନ ହେଲା ମୁଁ ଗୋଟେ କରିବି କ୍ଷୀର ପୋଡ଼ ପିଠା। ଆଉ କେକ୍ ଡିପାର୍ଟମେଣ୍ଟ ହଉଛି ଆମ ଭାଉଜଙ୍କର, ଯେତେବେଳେ ଯାହା ହବ କେକ୍ଟା ସେ ବନେଇବେ। ଆଉ ବସ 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 ବସ। 1, 2, 3, start. Happy birthday Neha. ତ ନେହାର ଆଗକୁ ଜନ୍ମଦିନ ଆସୁଛି, ତା ପୂର୍ବରୁ ଗୋଟେ ଛୋଟ କେକ୍ କଟା ହେଇଗଲା। ରେଡି, ମୋ ଧନ ପାଇଁ ଆସିବ ବଡ଼ କେକ୍, କହୁଛି ରେଡି।
ଧନ ଟିକେ ରହିଯା, ରହିଯା, ତ ନଷ୍ଟ କରନି ତ, ନଷ୍ଟ ହେଇଯିବ ରେ।
ଯାଇକି ପୁରେଇ ଦେ, ପୁରେଇ ଦେ।
ବଡ଼ ଛୁରୀଟା ଆଣି।
ଏମିତି କାଟନ୍ତି, ଏମିତି ଇଏ ଠେସା। ତ ଚାଲନ୍ତୁ, ଏମିତି ଛୋଟ ମୋଟ ସେଲିବ୍ରେସନ ସବୁବେଳେ ଆମ ଘରେ ଚାଲୁଛି, ତ ବହୁତ ଭଲ ଲାଗୁଛି। ଆଉ ଆଉ ଆମ ଭାଉଜଙ୍କ ଭଳିଆ ଲୋକ ଯଦି ଯୋଉ ଘରେ ଥିବେ, ସେ ଘରେ ଖାଲି ସେଲିବ୍ରେସନ ହିଁ ସେଲିବ୍ରେସନ ଚାଲିବ। ଆଉ ଭାଉଜ ଏବେ ଗୋଟେ ପୁଅ ଜନ୍ମ ହେଇଛି, ଆଉ ବର୍ଷ ପରେ ଆଉ ଗୋଟେ ପୁଅ ଆସିବ, ଆଉ ଗୋଟେ ସେଲିବ୍ରେସନ ହବ ନା କଣ କହୁଛ? ତ ଚାଲନ୍ତୁ କେକ୍ କାଟିବା, ସେଲିବ୍ରେଟ୍ କରିବା। ଭିଡ଼ିଓଟାକୁ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ସମସ୍ତେ। ଭାଉଜ ବହୁତ କଷ୍ଟ କରୁଛନ୍ତି। ଆଉ କେମିତି ଲାଗୁଛି ନିଶ୍ଚିନ୍ତ ଜଣେଇବେ। ଆଉ କିଏ କିଏ ସବୁ କ୍ଷୀର ପୋଡ଼ପିଠା ଖାଇବାକୁ ପସନ୍ଦ କରନ୍ତି, ପ୍ଲିଜ୍ କମେଣ୍ଟ କରି ଜଣେଇବେ।
ଫଟୋ ଉଠେଇ।
ଟିକିଏ ଫଟୋ ଉଠେଇଦେବି। ଆଁ? ଗୋଟେ ଛୁରୀ ଧରିକି।
ଦେଖନ୍ତୁ, ହଲୁଛି।
ଦେଖେ।
ନରମ ହେଇଛି।
ନା, ସେଇଟା ଗୋଟେ କଣ କହୁଥିଲା, ଦଲ ଦଲ ହଉଥିଲା।
ଜେଲି ଜେଲି।
ଜେଲି କରିଦଉଛି ରାଧିକା, ରାଧିକା ପୁରା ଜେଲି କରିଦଉଛି।
ଦେଖ, ପାଖରୁ ଆଣୁନ ଟିକେ। ଟ୍ରାଏ ଦେଖ, କେତେ ନରମ ହେଇଛି।
ର ର ର ର, ସେଟା ହଁ।
ପୋଡ଼ି ମାନେ ପୁରା ଠିକ ହେଇଛି।
ରେଡି। ଆଉ ମସ୍ତ ମସ୍ତ ବାଗରେ କରିଛନ୍ତି। ଖାଇଲା ପରେ ଜଣା ପଡିବ ମସ୍ତ ହେଇଛି କି ନାହିଁ।
ଖାଇଲା ପରେ।
ତ ଚାଲନ୍ତୁ ଭାଉଜଙ୍କ ପୋଡ଼ପିଠା ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି।
ରହ ଟିକେ ନାକୁ।
ନେହା, ଟେକି ଫୋପାଡ଼ି ଦେବି।
ପୁଅ କେକ୍, ଜନ୍ମଦିନ କେକ୍ ଆସିଲା।
ଭଲ ଭଲ।
ଭାବି ଟିକେ
ଦେଇଯାଉ।
ଚାଟିଲୁ ଚାଟିଲୁ ତାତା ଧନ ତାତା।
ନାଇଁ, ପୋଡ଼ପିଠା ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି, ମାନେ ପୁରା ଦମଦାର ହେଇଛି। ରିଏଲି ଟେଷ୍ଟ ହେଇଛି ବହୁତ। ଆଉ ଫାଷ୍ଟ ବୋଉ ପଚାର, ବୋଉ କେମିତି ଲାଗିଲା? ତାପରେ ଭାଇ, କେମିତି ଲାଗିଲା? ଆଉ ଭାଉଜ ଗୋଟେ କ'ଣ କହୁଥିଲେ, ଦଲ ଦଲ ଲାଗୁଥିଲା, ଦଲ ଦଲ ଲାଗୁଛି। ଭାଉଜ ୱାର୍ଡ ଶିଖିଛ ସବୁ? ତମ ଦହିବରା ସବୁ ଗାଁରୁ ଆଇଛନ୍ତି ଆଁ?
ଆଉ ଗୋଟେ ଏଠି ଅଛି, ଆଉ ଗୋଟେ ଏଠି ଅଛି।
ତ ଚାଲନ୍ତୁ, ଏତେ ଭଲ ପୋଡ଼ପିଠା କୋଉଠି ବି ମିଳିବନି।